କାଚ କାହିଁ ଭାଙ୍ଗିଲ? ଏତିକିରୁ ନା ତୁ କିଏ, ଇଏ କିଏ, ତୁ କ'ଣ ଏଠାକାର ସିକ୍ୟୁରିଟି ଗାର୍ଡ଼ ନା କ'ଣ, ଏମିତି ସବୁ କହିକି ମୋତେ ମୁଣ୍ଡକୁ ମାଇଲା। 4-5ଟା ଖଣ୍ଡେ ମାଡ଼ ମାରିଛନ୍ତି। ମୁଁ ତଳେ ପଡ଼ିଛି। ତାପରେ ମୋତେ ଗୋଇଠା ଫୋଇଠା ମାଡ଼ ମାରିଛନ୍ତି ମୋର। ତାପରେ ସେତେବେଳେ ଚେତା ପଳେଇଥିଲା। ଆର୍ମି ବାଲା ଜଣେ ଥିଲା, ମୁଁ ଆଉ ଜଣକୁ ଦେଖିପାରିଲିନି ଅନ୍ଧାରରେ। ଆଉ ଜଣେ ତ ପଛପଟୁ ଆସିକି ମାରିଛି, ମୁଁ ବି ଆଉ ଜାଣିନି ଆଉ।
ରାହୁଲଙ୍କ ହତ୍ୟାକାଣ୍ଡ ଘଟଣା ବର୍ତ୍ତମାନ ସାମ୍ନାକୁ ଆସିଛି ଭୟଙ୍କର ସତ୍ୟ। କିଭଳି ଭାବେ ଘଟଣା ଦିନ କ'ଣ ଘଟିଥିଲା, କିଭଳି ଭାବେ ରାହୁଲକୁ ହତ୍ୟା କରାଗଲା, ସେ ନେଇ ତାଙ୍କର ସାଙ୍ଗ ଯିଏ ରହିଥିଲେ ଶିବା, ସେ ବର୍ତ୍ତମାନ ଆମ ସହିତ ଅଛନ୍ତି। ଆମେ ତାଙ୍କ ସହିତ ଆଲୋଚନା କରିବା। ଆଜ୍ଞା, କ'ଣ ଥିଲା ଘଟଣା ସେଦିନ? ଘଟଣା କ'ଣ ଥିଲା?
ଆମେ ଆମର ବସିଥିଲୁ, ମୁଁ ମୋର ଫୋନ୍ରେ କଥା ହେଉଥିଲି। ମୁଁ କଥା ହେଉଥିଲି ତାଙ୍କଠୁ କିଛି ମିଟର ଦୂରରେ। ମୁଁ ମୋର ଆମର ଆମେ ଯେଉଁଠି ବସିଥିଲୁ ଆମଠୁ ଦୂରରେ, ତାଙ୍କଠୁ ବି ପାଖାପାଖି ମଝିଆମଝି ମୁଁ ଟିକେ ଠିଆ ହେଇକି ମୁଁ ମୋର ଫୋନ୍ରେ କଥା ହେଉଥିଲି। କଥା ହେଇକି ମୁଁ ଗୋଟେ ହଠାତ୍ ଶୁଣିଲି ଗୋଟେ କାଚ ଭାଙ୍ଗି ଯାଇଛି। ମୁଁ ଭାବିଲି ଗୋଟେ କାଚ ଭାଙ୍ଗି ଯାଇଛି, କାଚ ଭାଙ୍ଗି ଯାଇଛି କ'ଣ। ମୁଁ ପଚାରିଲି, ଏଠି କାଚ କାହିଁ ଭାଙ୍ଗିଲ? ଆମେ ଏଠି 4ଟା ବେଳେ ଖେଳା ଖେଳି କରୁଛୁ, 4ଟା ବେଳେ ଖେଳା ଖେଳି କରୁଛୁ, ଏଠି ତୁମେ କାଚ ଭାଙ୍ଗିଲ। ଆମେ ଛୋଟ ଛୁଆ ବି 4ଟା ବେଳେ ଖେଳୁଛନ୍ତି, ତୁମେ ଏଠି କାଚ କାହିଁ ଭାଙ୍ଗିଲ? ଏତିକିରୁ ନା ତୁ କିଏ, ଇଏ କିଏ, ତୁ କ'ଣ ଏଠାକାର ସିକ୍ୟୁରିଟି ଗାର୍ଡ଼ ନା କ'ଣ, ଏମିତି ସବୁ କହିକି ମୋତେ ଧକ୍କା ଫକ୍କା ମାରି ନଥିଲେ, ମୁଁ ବି ତାଙ୍କୁ ବି ଧକ୍କା ଫକ୍କା ମାଇଲି ସେତିକି। ତାପରେ କ'ଣ ପଛପଟୁ କିଏ ଗୋଟେ ଆଇଲା, ପଛପଟୁ କିଏ ଗୋଟେ ଆଇଲା, ମୋ ମୁଣ୍ଡକୁ ମାଇଲା, 4-5ଟା ଖଣ୍ଡେ ମାଡ଼ ମାରିଛନ୍ତି। ମୁଁ ତଳେ ପଡ଼ିଛି। ତାପରେ ମୋତେ ଗୋଇଠା ଫୋଇଠା ମାଡ଼ ମାରିଛନ୍ତି ମୋର। ତାପରେ ସେତେବେଳେ ଚେତା ପଳେଇଥିଲା। ଚେତା ପଳେଇଲା ବେଳକୁ ମୋତେ ସଚିନ, ମୁଁ କାଲି ଯେତେବେଳେ ଜାଣିଲି ଯେ ସଚିନ ମୋ ମୁହଁକୁ ପାଣି ମାରିଛି, କ'ଣ ହେଇଛି କ'ଣ ନାହିଁ, ତାପରେ ସଚିନ କହିବ। ସଚିନ ଯିଏ ଆମରି ସାଙ୍ଗରେ ଥିଲା, ସେ ଆମରି ସାଙ୍ଗରେ ବସିଥିଲା।
ସେତେବେଳେ ଆପଣ କିଏ କିଏ ବସିଥିଲେ ସେ ଘଟଣାସ୍ଥଳରେ?
ରାହୁଲ, ମୁଁ, ସଚିନ, ବବୁଲୁ।
ଆପଣ ଫୋନ୍ରେ କଥା ହେଉଥିଲେ ଆଉ ସେମାନେ ତିନି ଜଣଙ୍କୁ ଆପଣ ଦେଖିଛନ୍ତି ଯେଉଁମାନେ ବସିଥିଲେ?
2 ଜଣ ବସିଥିଲେ। ଜଣେ ମୁଁ ଯେତେବେଳେ 2 ଜଣଙ୍କୁ ପଚାରିଥିଲି, ମୁଁ 2 ଜଣଙ୍କୁ ପଚାରିଥିଲି, ଜଣେ କେତେବେଳେ ଆଇଲା ମୁଁ ବି କହିପାରିବିନି, ସେ କେତେବେଳେ ପଛରେ ଆସିକି ମୋତେ ମାରିଛି, ବାଡ଼େଇଛି।
ଭିତରେ ଆପଣ ଦୁଇ ଗୋଷ୍ଠୀ ବସିଥିଲେ?
ଆଜ୍ଞା।
ତାପରେ କ'ଣ ହେଇଛି ଆପଣ ଜାଣିଲେ?
କ'ଣ ନାହିଁ, ମୋର ଚେତା ପଳେଇଥିଲା।
ତାପରେ ଆପଣ ଯେତେବେଳେ ଚେତା ଆସିଲା କ'ଣ?
ମୁଁ ଆସିଲା ବେଳକୁ ହସ୍ପିଟାଲରେ ଥିଲି, ଯେଉଁ ହାଇଟେକ୍ରେ ହସ୍ପିଟାଲରେ ଥିଲି। ତାପରେ ମୋତେ କିଏ ଗୋଟେ କହିଲେ ଯେ ଆଉ ତମେ ଯାଅ ହାରି, ଘରକୁ ଯାଅ ଆଉ ରେଷ୍ଟ ନେବ ନା କ'ଣ ଏମିତି କହିଲେ। ମୁଁ ଘରକୁ ଆସିଥିଲି।
ଆପଣ ଜାଣିଲେ ଆପଣ ସାଙ୍ଗକୁ ଛୁରୀ ଭୁସି ହତ୍ୟା?
ମୁଁ ରାତିରେ ମୋ ସାନ ଭାଇ ମୋତେ ଜଣେଇଲା ଯେ ନାଇଁ, ରାହୁଲର ଡେଥ୍ ହେଇଯାଇଛି ଆଉ ଏତିକି କଥା। ମୋ ସାନ ଭାଇ ମୋତେ ଆଗ ଜଣାଇଲା।
ତାପରେ ଆପଣ ଜାଣିଲେ ଯେ ଏମିତି ଘଟଣା ଘଟିছে। ଆପଣ ସେଇ ଦୁଇ ଜଣଙ୍କୁ ଚିହ୍ନି ପାରିଲେ ଯେତେବେଳେ ପୋଲିସର ଯେତେବେଳେ ତାଙ୍କର ଫଟୋ ସୋସିଆଲ ମିଡ଼ିଆରେ?
ଅନ୍ଧାର ଥିଲା, ସେ ଯେଉଁ ଆର୍ମି ବାଲା ତ ଥିଲା ଆଉ ଇଏ ନଥିଲେ। ଆର୍ମି ବାଲା ଜଣେ ଥିଲା, ମୁଁ ଆଉ ଜଣକୁ ଦେଖିପାରିଲିନି ଅନ୍ଧାରରେ। ଆଉ ଜଣେ ତ ପଛପଟୁ ଆସିକି ମାରିଛି, ମୁଁ ବି ଆଉ ଜାଣିନି ଆଉ ସେତିକି।
କଥା ହେଲା ଆପଣ ରେଗୁଲାର ସେ ଜାଗାରେ ବସନ୍ତି, ଏଭଳି ଘଟଣା ଗୋଟେ
କରୁ, ଆମେ ସେଠି ଖେଳା ଖେଳି କରୁ, ପ୍ରତ୍ୟେକ ଦିନ ଆମେ ଖେଳା ଖେଳି କରୁ। 4ଟାରୁ 6ଟା 6:30 ପର୍ଯ୍ୟନ୍ତ ଆମେ ଖେଳା ଖେଳି କରୁ। ତାପରେ ଆମେ ବସିବୁ କିଛି ସମୟ, ତାପରେ ଆମେ ଘରକୁ ଯାଉ, ସେତିକି।
ତାପରେ ଆପଣ ବେହୋସ ହେଇଯିବେ?
ମୁଁ ବେହୋସ, ଚେତା ନଥିଲା ମୋର। ମୋତେ ସଚିନ ମୋତେ ପାଣି ଫାଣି ମାରିକି ମୋତେ ଉଠେଇଲା। ତାପରେ ଆଉ କିଏ ସେଠାକାର ଲୋକାଲ ପିଲା କିଏ ଥିଲେ, ମୁଁ ବି କହିପାରିବିନି ସେ କିଏ ଥିଲେ ବୋଲି। ମୋତେ ଲୋକାଲ ପିଲା ବି ସେ ତାଙ୍କର ଫଟୋ ଲୋକାଲ ପିଲା କିଏ ଉଠେଇଛନ୍ତି।
ତାଙ୍କର ଫଟୋ ତାପରେ ଏବେ
ଫଟୋ, ଗାଡ଼ିରେ ଫଟୋ ତାଙ୍କର ସବୁ ଲୋକାଲ ପିଲା କିଏ ସବୁ ଉଠେଇଛନ୍ତି।
ଆପଣ ଜାଣିଛନ୍ତି ଆପଣଙ୍କ ସାଙ୍ଗକୁ ଛୁରୀ ମାରି ବିଭତ୍ସ ହତ୍ୟା କରାଯାଇଛି। ଏ ତିନି ଜଣ ତ ଏବେ ବର୍ତ୍ତମାନ ଗିରଫ ହେଇସାରିଛନ୍ତି।
ହଁ, ମୁଁ ତ ତାଙ୍କୁ ଚିହ୍ନିନି, ଜାଣିନି। ସେ ତ ମୁଁ ତାଙ୍କୁ ଆଜି ଫାର୍ଷ୍ଟ ଟାଇମ୍ ପାଇଁ, ସେଦିନ ମୁଁ ତାଙ୍କୁ ଫାର୍ଷ୍ଟ ଟାଇମ୍ ପାଇଁ ଦେଖିଲି, ମୁଁ ତାଙ୍କୁ ଆଗରୁ କେବେ ବି ଦେଖିନି। ମାନେ ହଠାତ୍ ଯଦି ଛୋଟ ବଚସାରୁ ତୁମେ ଛୁରୀ ମାରୁଛ, ମାନେ ମୁଁ ଏଇଟା ଅବିଶ୍ୱାସ, ଏଇଟା ମାନେ ମୁଁ ବିଶ୍ୱାସ ବି କରିପାରୁନି, ତୁମେ ଛୋଟ କଥାରୁ ତୁମେ ଛୁରୀ ମାରୁଛ।
ନିଶ୍ଚିତ ରୂପେ ଆପଣ ଶୁଣୁଥିଲେ କିଭଳି ଭାବେ ଘଟଣା ଦିନ ରାତିରେ କ'ଣ ଘଟିଥିଲା। ତେବେ ଆମେ ପ୍ରତିକ୍ରିୟା ନେବା। ଗୋଟେ କଥା, ଆପଣ ବସିଥିଲେ ତିନି ଜଣ, ଚାରି ଜଣ ବସିଥିଲେ, କ'ଣ ଥିଲା, କ'ଣ ଘଟଣା?
ଜଣ ବସିଥିଲେ। ଶିବା ଭାଇଙ୍କୁ ଗୋଟେ କାଚ ଭାଙ୍ଗିବା ସାଉଣ୍ଡ ଶୁଭିଲା, ଯେଉଁଟାକି ସିଏ ତିନି ଜଣ ଯେଉଁ ଆଗରେ ବସିଥିଲେ, ଯେଉଁମାନେ ମାରିଲେ, ତ ଶିବା ଭାଇ ଫୋନ୍ରେ କଥା ହେଉଥିଲେ ପେଣ୍ଡାଲ ତଳକୁ ଯାଇକି। ତ ତାଙ୍କୁ ଯାଇକି ପଚରା ପଚରି କଲେ, ଆଉ କାଚ କାହିଁ ଭାଙ୍ଗିଲେ, ଏଇଟା ସ୍କୁଲ ପଡ଼ିଆଟା ଆଉ ଏଠି ପିଲାମାନେ ଯାଉଛନ୍ତି, ଆମେ ଖେଳା ଖେଳି କରୁଛୁ। ତ ନେଇକି ସେ ଗାଳିଗୁଲଜ କ'ଣ ହେଇଛି ତାଙ୍କ ଭିତରେ। ଆମେ ସେତେବେଳେ ତିନି ଜଣ ପେଣ୍ଡାଲ ଉପରେ ବସିଥିଲୁ। ଶିବ ଭାଇଙ୍କୁ ଯେଉଁ ବାଡ଼େଇଲେ ଧକ୍କା ଫକ୍କା ପକେଇକି, ସେ ତିନି ଜଣ ଯାକ ବାଡ଼ାବାଡ଼ି କରିକି ତଳେ ବେହୋସ କରିଦେଲେ, ମାରିକି ଗୋଇଠା ଫୋଇଠା ମାରିଛନ୍ତି। ତାପରେ ଆମେ ସେଇଠୁ ଯେତିକି ଦେଖାଯାଇଛି, ଆମେ ଆସିକି ପହଞ୍ଚିଲୁ ତିନି ଜଣ। ପହଞ୍ଚିକି ତାଙ୍କୁ ଅଟକା ଅଟକି କଲା ଭିତରେ ଆଉ ଦୁଇ ଜଣ ସେପଟେ ଥିଲେ ଲୋକାଲ ପିଲା ସାଇଡ଼୍ରେ, ସେ ଆସିକି ପହଞ୍ଚିଲେ। ଶିବ ଭାଇଙ୍କୁ ଅଟକା ଅଟକି କରିକି ଉଠା ଉଠି କଲା ଭିତରେ ସେ ଝଗଡ଼ା ଭିତରେ କେତେବେଳେ ଭାଇ ଛୁରୀ ବାଜିଛି, ସେ ସଚିନ ନାୟକ ଦେଖିଛନ୍ତି ଏଇ ଜାଗାରେ ବାଜିଛି। ମୁଁ ଆଉ ଧ୍ୟାନ ଦେଇନି ସେ ଝଗଡ଼ା ଭିତରେ ଆଉ ଛୁରୀ। ମୁଁ ଯେତିକି ଦେଖିବା କଥା, ଭାଇ ସେତିକି ଭିତରେ ଝଗଡ଼ା ଭିତରୁ ଟିକେ ପଛକୁ ଫେରି ଯାଇଛନ୍ତି। ସେ ଝଗଡ଼ାରୁ ଟିକେ ପଛକୁ ଫେରି ଯାଇକି ବସି ପଡ଼ିଛନ୍ତି। ତାରି ଭିତରେ ସେ ଫୋନ୍ କରିଛନ୍ତି ରାଧାକାନ୍ତ ପଣ୍ଡା ଭାଇଙ୍କୁ। ଲାଷ୍ଟ ଫୋନ୍ ଯାଇଛି ତାଙ୍କର। ଫୋନ୍ କଲା ଭିତରେ କହିଛନ୍ତି କି ଶିବାକୁ ବାଡ଼ଉଛନ୍ତି ଫିଲ୍ଡ ଭିତରେ, ଜଲ୍ଦି ଆସ, ବାହାର ପିଲା ଶିବାକୁ ବାଡ଼ଉଛନ୍ତି, ଜଲ୍ଦି ଆସ। ସେତିକି କହିଲା ଭିତରେ ସିଏ ପଡ଼ିଯାଇଛନ୍ତି। ମୁଁ ଆଉ ଦେଖିନି ତାଙ୍କୁ। ତା 10 ମିନିଟ୍ ପରେ ମୁଁ ଦେଖିଲା ବେଳକୁ ସଚିନକୁ କହିଲି, ମୁଁ କହିଲି ସେ ପଡ଼ିଯାଇଛନ୍ତି କାହିଁକି, ତାକୁ ଟିକେ ଦେଖିଲୁ ଯାଇକି।
ଘରକୁ ଯିବା 10ଟା ବାଜିଲାଣି। ତା ଭିତରେ ସେ ଦେଖିଲା ବେଳକୁ ଜାମୁନ କଲର୍ ଡ୍ରେସ୍ ପିନ୍ଧିଥିଲେ, ସେଇଟା ବ୍ଲିଡ଼ିଂ ହେଉଛି ଜଣାପଡ଼ୁନି। ବ୍ଲିଡ଼ିଂ ହେଲା ଭିତରେ ଫ୍ଲାସ୍ ମାରିଲା ବେଳକୁ ମୋତେ ଡାକିଛନ୍ତି ସଚିନ ନାୟକ। ମୁଁ ଯାଇକି ଦେଖିଲା ବେଳକୁ ସେଇଟା ବ୍ଲିଡ଼ିଂ ହେଉଛି, ତ ବ୍ଲଡ଼ ଅଲରେଡ଼ି ଏକ୍ଜିଷ୍ଟ କରିଗଲାଣି। ତାପରେ ମୁଁ ତାଙ୍କୁ ସେ ତାଙ୍କ ସାଙ୍ଗର ସ୍କୁଟିରେ ବସେଇକି ତିନି ଜଣଙ୍କୁ ନେଇକି ଗଲି ହାଇଟେକ୍। ଆଉ ଶିବା
ତିନି ଜଣ କ'ଣ ସେ ତିନି ଜଣ ସେତେବେଳେ ସେଠି ଥିଲେ ଯେତେବେଳେ ଏସବୁ ଘଟଣା ଘଟିଲା, ଛିଡ଼ା ହେଇଥିଲେ?
ଆଜ୍ଞା, ଆଜ୍ଞା, ସିଏ ଥିଲେ, ଲୋକାଲ୍ ପିଲା ଯେଉଁ ଦୁଇ ଜଣ ଆସିଲେ ପଛରେ ସିଏ ବି ଥିଲେ।
ଆଚ୍ଛା, କେବଳ ଖାଲି ଗୋଟିଏ ଛୋଟିଆ ବଚାସକୁ ନେଇକି ଏଭଳି ଗୋଟେ କାଣ୍ଡ ଘଟିଲା?
ଆମେ ତିନି ଏଇଟା ଆଜ୍ଞା ପ୍ରି ପ୍ଲାନ୍ ମାଡ଼ ହେଇଛି, 70% ମାନେ ଲାଗୁଛି।
ଆଚ୍ଛା, ତ କ'ଣ ସେମାନଙ୍କ ସହିତ ସେମାନଙ୍କୁ କ'ଣ ଆଗରୁ ଜଣାଥିଲା, ଜଣା ପଡ଼ୁଥିଲା?
ଦେଖିନୁ ଆପଣଙ୍କୁ କେବେ ତାଙ୍କୁ,
ତ କାହିଁକି ପ୍ରି ପ୍ଲାନ୍ କେମିତି ଭାବୁଛନ୍ତି? କ'ଣ ଗୋଟେ କାରଣ ଏମିତି ଘଟିଥିବ ଆପଣ ଭାବୁଛନ୍ତି ଯେଉଁଥିପାଇଁ ପ୍ରି ପ୍ଲାନ୍ ହେଇଥିବ?
ସେଟା କହିପାରିବିନି।
ଆଚ୍ଛା, ତ କେଉଁ ରାଗ ରୁଷା କି ଆଗକୁ କିଛି ଶତ୍ରୁତା ଥିବ କି ପୂର୍ବରୁ କିଛି ଝଗଡ଼ା ଥିବ?
ପୂର୍ବରୁ ଆଜ୍ଞା ଝଗଡ଼ା ହେଇଥିଲା ଗୋଟେ ଦୋକାନ ସାମ୍ନାରେ ପାର୍କିଂକୁ ନେଇକି, ସେଇଟା ଲାଗୁଛି ମୋତେ ହେଇପାରେ ପ୍ରି ପ୍ଲାନ୍।
ଏ ତିନି ଜଣଙ୍କୁ ଯେଉଁ ପୋଲିସ
କାରଣ ସିଏ ତାଙ୍କୁ ଆସିଥିଲା ଆଗରୁ, ସେ ସେତେବେଳେ ଝଗଡ଼ା ପରେ ବି ଗୋଟେ 2 ମାସ ପରେ ଏମିତି ଅନ୍ୟ କଲୁ କଲ୍ ଆସେ, ପ୍ରାଙ୍କ କଲ୍ ଆସେ, ସିଲିଣ୍ଡର ଦରକାର, ଏଠିକି ଡାକନ୍ତି ସେଠିକି ଡାକନ୍ତି, ରୋଡ଼ ଦେଖିଲେ ଗାଳି କରନ୍ତି, ସିଏ ଟୋକା ଯାଉଛି, ସେ ଝଗଡ଼ାକୁ ନେଇକି ସେଇ ହିସାବରେ ପ୍ରି ପ୍ଲାନ୍ ମାଡ଼ ଗୋଟେ ହେଇଛି। ଆଉ
ବର୍ତ୍ତମାନ ଗୋଟେ ଆର୍ମି ଯବାନଙ୍କର ନାଁ ସାମ୍ନାକୁ ଆସିଛି ଯେ ଆର୍ମି ଯବାନଙ୍କୁ ମଧ୍ୟ ପୋଲିସ ଗିରଫ କରିଛି, ତିନି ଜଣଙ୍କୁ ପୋଲିସ ଗିରଫ କରିଛି। ସେମାନେ ସେଠିକାର ଭଡ଼ାରେ ରହୁଥିବା କଥା ମଧ୍ୟ ସାମ୍ନାକୁ ଆସିଛି। ତ ସେମାନଙ୍କର ଆଙ୍କ ସହିତ ଶତ୍ରୁତା କ'ଣ ଥିଲା?
ଶତ୍ରୁତା କିଛି ନଥିଲା ଆଜ୍ଞା। ମୁଁ ତାଙ୍କୁ ଫାର୍ଷ୍ଟ ଟାଇମ୍ ଦେଖିଲି ଜିପ୍ରେ, ସବୁଦିନ ଦୋକାନ ଯାଉଛି, ତାଙ୍କୁ ଫାର୍ଷ୍ଟ ଟାଇମ୍ କାଲି ଦେଖିଲି ସେଦିନ ଫାର୍ଷ୍ଟ ପାଇଁ।
ମାନେ ଖାଲି ସାମାନ୍ୟ ଝଗଡ଼ାଝାଟିକୁ ନେଇକି ଏତେ ବଡ଼ ଗୋଟେ କାଣ୍ଡ ଘଟିଲା।
ଆଜ୍ଞା,
ତ ଆପଣ ପୁରା ସମ୍ପୂର୍ଣ୍ଣ ଘଟଣା ଘଟିଲା ପର୍ଯ୍ୟନ୍ତ ଆପଣ ସେଠି ଥିଲେ?
ଆଜ୍ଞା, ମୁଁ ନିଜେ ହାଇଟେକ୍ ନେଇକି ଯାଇଛି ସ୍କୁଟିରେ ବସେଇକି।
ଆଚ୍ଛା, ପୋଲିସ ଯେଉଁମାନଙ୍କୁ ଗିରଫ କରିଛି ସେଇ ତିନି ଜଣ ଆପଣ ତାଙ୍କୁ ଦେଖିଥିଲେ ଘଟଣାସ୍ଥଳରେ?
ସେ ତିନି ଜଣ ହେଇଥିଲେ। ଆଜ୍ଞା, କିନ୍ତୁ ମାଡ଼ ହେଲା ବେଳେ ମୁଁ କାହାକୁ ଦେଖିନି, ସେଇଟା ମୋର
କଥା ହେଲା, କଥାଟା ହେଲା ପଡ଼ିଆରେ ବସି ସମସ୍ତେ ଖଟି କରନ୍ତି, କିନ୍ତୁ ପାଖରେ ଛୁରୀ ରଖିଥିବା କଥା ଗୋଟେ କେମିତି ଗୋଟେ ଲାଗୁନି?
ସେଇ ଜିନିଷ ମୁଁ ଆପଣଙ୍କୁ କହୁଛି। ଯଦି ସିଏ ତାକୁ ମାରିବା ପାଇଁ ଆସିଥିଲା ଛୁରୀ ରଖିକି, ଆମକୁ ଛୁରୀ ଦେଖିକି ବି ଡରି ପାରିଥାନ୍ତା। ସେଇଟା କୋଶ୍ଚିନ୍ ଗୋଟେ ମୋର, ସେଇଟା କାହିଁ କଲାନି ସେ?
ତ ଏବେ ଆପଣ କ'ଣ ଦାବି ରଖୁଛନ୍ତି?
ତ ନ୍ୟାୟ ମିଳୁ ଭାଇକି।
ଆପଣ ଶୁଣୁଥିଲେ କି କିଭଳି ଭାବେ ଘଟଣା ଦିନ କେମିତି ଘଟଣା ଘଟିଥିଲା ଏବଂ କିଭଳି ଭାବେ ଯେଉଁ ରାହୁଲ, ଯେତେବେଳେ ରାହୁଲ ଏବଂ ରାହୁଲଙ୍କର ସାଙ୍ଗ ଯେଉଁ ରହିଛନ୍ତି ଶିବା, ଯେତେବେଳେ ତାଙ୍କୁ ବଞ୍ଚାଇବା ପାଇଁ ଯେତେବେଳେ ସେ ସେଠାକୁ ଯାଇଥିଲେ, ସେ ସମୟ ଭିତରେ ତାଙ୍କୁ କିଭଳି ଭାବେ ଆତର୍କିତ ଆକ୍ରମଣ କରାଯାଇଥିଲା, ଘଟଣା ଦିନ କ'ଣ ଘଟିଥିଲା ଟିକି ନିକି କରି ବଖାଣୁଥିଲେ ଘଟଣା ଦିନ ରାହୁଲଙ୍କ ସାଙ୍ଗରେ ଥିବା ତାଙ୍କର ସାଙ୍ଗମାନେ। ପରବର୍ତ୍ତୀ ସ୍ଥିତିରେ ଏ ଘଟଣାକୁ ନେଇ ପୋଲିସ ବର୍ତ୍ତମାନ ତଦନ୍ତ କରୁଛି, ତିନି ଜଣ ଅଭିଯୁକ୍ତଙ୍କୁ ଗିରଫ କରିଛି ଏବଂ ପରିବାର ଲୋକଙ୍କର ଅଭିଯୋଗ ଅନୁଯାୟୀ ଏ ଘଟଣାରେ ଆଉ କେହି ମାଷ୍ଟର ମାଇଣ୍ଡ ଥାଇପାରେ ବୋଲି ସେମାନେ ଅଭିଯୋଗ କରିଛନ୍ତି। ପରବର୍ତ୍ତୀ ସ୍ଥିତିରେ ଏ ଘଟଣା କେଉଁ ମୋଡ଼ ନେଉଛି ତାହା ଦେଖିବାକୁ ବାକି ରହିଲା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସିଲୁଙ୍କ ସହ ସରୋଜ କୁମାର ରାଉତଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।